ମିକୁ, ଆଲୋ ସନ୍ଧ୍ୟା ହେଲାଣି, ତୁ ଏଠି ଏମିତି ଶୋଇଛୁ କଣ?
ଆୟୋ କାକି ମା।
କଣ ହେଲା?
ତାରେ ପେଟଟା କାଟୁଛି।
ପେଟଟା କାଟୁଛି ଯଦି ଡାକ୍ତର ପାଖକୁ ଯିବୁ କି ଔଷଧ ଖାଇବୁ, ଏଠି ଶୋଇଲେ କଣ ହବ?
ତାଇରେ ଡାକ୍ତର ପାଖକୁ କଣ ପାଇଁ ଯିବି?
ଆଉ?
ତାଇରେ ମୁଁ ପା ଖେଳ କରିଦେବାର।
କଣ କଲୁ?
ସମାନେ ଆପଣ ଯୋଉ ଟିଭିରେ ସେଦିନ ଆମେ ଦେଖୁଥିଲେ, ଚାଣକ୍ୟ କିଅଣ କଲେ? ଚାଣକ୍ୟଙ୍କର ଯୋଉ ଗୋଡରେ ଗାଦୁଲ ଗାଦୁଲ ହେଇ କଣ୍ଟା ନାଗିଗଲା, ସେମାନେ କି କିଅଣ କଲେ?
ସେ କଣ କଲେ? କଣ କଲେ?
ସେ ଗଛ ମୂଳଟାରେ ଏ ଗାଦୁଲ ଗାଦୁଲ କରିକି ମହୁ ଢାଳି ଦେବାର। ତାହିଁରେ ପିମ୍ପୁଡି ସେ ଗଛର ଚେର ଖାଇଦେଲେ, ଗଛ ଟୋଟାଲ ମରିଯିବାର।
ହେଲା ଯେ, ହେଲେ ତୁ କଣ ଖେଳ କଲୁ?
ଆಯ್ୟୋ, ମୂଳ ମାଇଲେ ଜିଅ ସରି ଦେବଙ୍କ ସାଙ୍ଗେ କିମ୍ପା କଳି, ଆଉ ବାଉଁଶ ଥିଅ ଯେ ବଇଁଶୀ ବାଜିଅ। ତାହିଁରେ ମୁଁ ଗାଦୁଲ ଗାଦୁଲ ହେଇକି ରୋଷେଇ ଘରକୁ ଗଲି, ମହୁ ଯାକ ନେଇ ଆସିକି ମୋ ପେଟରେ ନଗେଇଦେଲି। ଆଉ 48 ଘଣ୍ଟା ପରେ ପେଟ ଥିଅ ଯେ କାଟିଅ।
ବାଜିଲାଣି।
କେଉଁଟା କରି?
ଖୋଲିଲାଣି।
ଜି।
ହଁ।
କଣ ହେଲା? ଅମିତ ବୋଧେ କିଏ ଆସିଲେ, ଡାକିଲେଣି ଦେଖ।
ଖୋଲି ଖୋଲି ଖୋଲି, ମୁଁ ଖୋଲି।
ହେ ପ୍ରଭୁ, ମୋ ଉପରେ ବୁଲଡୋଜର ଚଢେଇଦେଲ।
ଆಯ್ୟୋ, ତାଇରେ ଏଇ ଯୋଉ ନୟନ ତାରା, ନୟନ ତାରା ଆଇଛନ୍ତି। ନୟନ ତାରା।
ନୟନତାରା, ନୟନତାରା, କେମିତି ଅଛ ମା?
ଭଲ ଅଛି। ତାରେ ଗାଦୁଲ ଗାଦୁଲ ହେଇ ବସିଲେ।
ମୁଁ ଭଲ ଅଛି, ଖାଇ ପିଇକି ପୁରା ରେଡି ଆଉ।
ଆಯ್ୟୋ ନୟନ ତାରା, ଆରେ ଇଏ ତ ଆଳୁ ଅର୍ଜୁନ ସବୁ ଆଙ୍କ ପାଖରେ ଥିବେ, ତମନା ଫମନା ଛୁଆ ବେଳେ ଖେଳୁଥିବ ସାଙ୍ଗ ହେଇ, ନାଇଁ?
ମୁଁ ଜମା ସହିପାରିବିନି, ସିଏ ହଉଛନ୍ତି ନୟନତାରା।
ହେ, ସିଏ କହୁଛି ଏଇ ନୟନ ତାରା ନା, ଏଇ ତାରାଟା ତମ ନୟନରେ ଅଛି। ଆ କଲ, ଆ ଆ କରୁନ, ଆ କର ଆ। ତାରେ କାଇଁ ଚାନ୍ଦ ଦୁଶୁନି ତ ଆ କଲାଠୁ?
ଚାନ୍ଦଟାକୁ କଣ ଗିଳି ପକେଇଛି ଯେ ପାଟି ଭିତରେ ଥିବ?
ମଲା।
ମୁଁ କଣ ଶ୍ରୀକୃଷ୍ଣ ଯେ ଆଁ କଲେ ପୁରା ବିଶ୍ୱ ଦେଖାଯିବ, ବ୍ରହ୍ମାଣ୍ଡ?
ନା, ନୟନ ତାରା ତ।
ମୋ ବୋଉର ବହୁତ ବୁଦ୍ଧି।
I ନାଇକି।
ମୋ ଧନଟା କି ମାନେ ବୁଦ୍ଧି ଗୁଡାକୁ ଖାଲି ସେ ଭରି ଭରିକି ରଖିଛି, ସେ ଦରକାର
ହାପୁକା ମାରୁଛି ତ।
ହାପୁକା?
ହେ।
ଓହୋ ହୋ ହୋ।
ଆଉ କଣ ତମର ସବୁ ଘରେ ଏମିତି ସବୁ ଝଗଡ଼ା ପତ୍ର କରିବାକୁ ତମକୁ କଣ ଭଲ ଲାଗୁଛି?
ମୁଁ ବାସ୍ ଏତିକି କହୁଛି ଯେ ସାତ୍ୱିକ ମୋର, ସେ ମୋ ହଜବେଣ୍ଡ।
ସେ ସାତ୍ୱିକର ପୁରା ଗୋଟେ ସ୍ତ୍ରୀ ଅଛି, ରାଧିକା।
ହେଲେ ଡିଭୋର୍ସ ହେଇସାରିଛି ନା ମାଉସୀ।
କୋଉଠି ହେଲା? କେତେବେଳେ ହେଲା?
ହେଇଛି।
ସବୁ ତମରି କାରସାଦି।
ହଁ?
ଆୟୋ,
ଗୋଟେ ପାଲା ଚଲେଇଛ, କଣ ହେଲା?
ତାମାନେ ଏଇଠି ମୋ ସପୋର୍ଟରେ କେହି ନାହାନ୍ତି, ମୋ ଆପଣ ବି ନାହାନ୍ତି।
ଅଛି।
ତମ ସପୋର୍ଟରେ ପୁରା ମୁଁ ଅଛି।
ଅଛନ୍ତି ତ?
କାଇଁ କହିଲ?
କାହିଁକି?
ସେ ନୟନତାରା ସିନା ସେଠି, ହେଲେ ଏଠି ଏଇଟା ହଉଛି ଆମର
ବବି ମଣ୍ଡଳ।
ୟେସ୍, ମୁଁ କିନ୍ତୁ ବବିଙ୍କୁ ମାନେ ନୟନତାରାରେ ଦେଖେ ଗୋଟେ ପ୍ରକାର ରୂପରେ, ଯେତେବେଳେ ସେ ନାଚନ୍ତି ଆସିକିରି ତରଙ୍ଗ।
ଗାଦୁଲ ଗାଦୁଲ ହେଇକି ନାଚନ୍ତି, ଡାନ୍ସରୁଣି ତ ପୁରା ଏକ ନମ୍ବର ଡାନ୍ସରୁଣି, ଓ ଝକାସ।
ମୁଁ ଚିହ୍ନି ପାରିଲିନି ବୋଲି ସେ କଥା କହୁଛି, କଥା କୁହାଇ ଦଉନି।
ଆପଣ କୁହନ୍ତୁ, ମୁଁ ବସିବି।
ହେଲେ ଆମ ଘରକୁ ଆସିଛ, ମୋ ବୋଉ ହାତ ରନ୍ଧାକୁ ଏଠି କଣ କରିବାକୁ ହୁଏ ଜାଣିଛ ତ? ରନ୍ଧାବଢା ତ କରିବାର ନାହିଁ, ଖାଲି ଟିକେ ଆ ଘର ତା ଘର ଭାଙ୍ଗିବାର।
ହେ ହେ, ଖାଲି ଭାଙ୍ଗୁଛି ଲୋ ଘର।
ହେଲେ ରାନ୍ଧା ଶିଖିକି ଆସିଛ ନା ନାଇଁ? ହଁ, ଆଜି ଏଠି ଗୋଟେ କଣ ଆଇଟମ ରାନ୍ଧିବ?
ନିହାତି।
କିନ୍ତୁ ତମେ ଶିଖିକି ଆସିଥିବା ଆଇଟମ ଏଠି ରାନ୍ଧି ପାରିବନି।
ଆଉ ତାହେଲେ?
ଏ କହିଦେ କଣ?
ତାଇରେ କୁହୁକ କୁହୁକ ପେଡି ଅଛି ଆମର।
କୁହୁକ ପେଡି?
ହଁ, ତାହେଲେ ମ୍ୟାଜିକଟା କରିବା।
ହଁ।
ଠିକ ଅଛି ଆଉ।
ଯାଆନ୍ତୁ।
ତାଇରେ ମୁଁ କୁହୁକ କୁହୁକ କୁହୁକ।
ପେଡି। ଓହୋ, ପାରି ହବନି।
ବାସ୍।
ଲା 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 ଲା।
ଏତେ ବଡ ବକ୍ସ!
ହଁ, ତା ଭିତରେ ମାନେ ଯାହା ଚାହିଁବ ତାହା ବାହାରୁଛି, କିନ୍ତୁ ଖାଦ୍ୟ ପଦାର୍ଥ ମସଲା ଜାତୀୟ।
ଠିକ ଅଛି, ଜଲ୍ଦି ଜଲ୍ଦି ବାହାର।
ଇଏ ହଉଛି କୁହୁକ ପେଡି।
ହଁ।
ଏଇ ଦେଖ, ଆ ଭିତରେ ଅଛି, ଦେଖ।
କିଛି ଅଛି?
ନାଇଁ, କିଛି ତ ନାହିଁ।
କିଛି ନାହିଁ?
ନା।
କିନ୍ତୁ ବାହାରିବ।
ସତରେ ୟା ଭିତରୁ ବାହାରିବ?
ଦେଖ।
3 ଦିନ ଶିଖିକି ଆସିଛି ବେଙ୍ଗଲରେ।
କିନ୍ତୁ ଅଧା ତ କହିଲେ ମାଉସୀ।
ହଉ, ସେତିକିରେ ତ କେତେ କଥା ହେ।
ବାହାରିବ? ହଉ, ଠିକ ଅଛି, ହଉ।
ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍।
ଉଡ଼ିଯିବ, ହଁ, ଦେଖି।
ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍, ଖୋଲ ଯା ସିମ୍ ସିମ୍।
ଚିକେନ ସାଙ୍ଗରେ କଣ ଅଛି?
ଖଦଡ଼ିଆ
ଭାରତ ମସଲାର ଚିକେନ ମସଲା।
ଚିକେନ ମସଲା। କଣ କଣ ବାହାର କରୁଛ ମ?
କଣ ବାହାର କଲି ଦେଖ।
ଖାଲି ବାହାର କଲେ କଣ ହବ?
ଆଉ
ତାକୁ ନେଇକି ସିଏ କରାମତି କାରସାତି କରିବେ ନା ଆଉ।
ଆଉ କହିବାର ଅଛି?
ସିଏ ଜାଣିଛନ୍ତି ବା।
ତାହେଲେ ହେଇଯାଉ।
ହୁଁ।
ରସ ଆସେ ତ।
ଆଉ ତୁମେ ରନ୍ଧା ବଢା କର, ତାପରେ ଟିକେ କଥାବାର୍ତ୍ତା କଣ ହବ ଆଉ।
ହେ,
ହେଲା।
ଠିକ ଅଛି,
ତାହେଲେ ଆମେ ଆସିଲୁ, ଆଉ ଡେରି କଣ ପାଇଁ?
ହୁଁ, ସେଇଟା ନେଇଚାଲ, ଏଇଟା ମୁଣ୍ଡରେ ପୁରେଇକି ନେଇଯା।
ଚାଲ ଗାଦୁଲ ଗାଦୁଲ ହବା।
ନେଇଯା,
ହେ, ଆସ ଆସ, ଗାଦୁଲ ଗାଦୁଲ ହର। ହେ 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 ହେ,
ଚାଲ ଚାଲ।
ଏଇଟା ନେଇଯା ମା।
ହଁ
ହଁ, ବାସ୍ ପଡିଯିବ ଦେଖି।
ଆସ। ତାଇରେ ଧୀରେ ଧୀରେ ଆସ, ଜମା ରାଉଡି ହର ନାହିଁ। ହେ, ରାଉଡି ହରନି ତାଇରେ, ରାଉଡି ହର ନାହିଁ, ବିଚାର କରିବାର ନାହିଁ।
ଭାଉଜ, ଛାଡ଼ କହୁଛି। ଆରେ ଛାଡ଼ ମତେ।
ଆଇଓ, ଜମା ଛାଡ଼ିବେନି। ତାଇରେ କଣ୍ଟା କର କର।
ଭାଉଜ ଦେଖ, ତମେ ଯଦି ମତେ ନ ଛାଡ଼ିବ ତାହେଲେ
ହେ ହେ, କଣ୍ଟା କଣ୍ଟା କର, ବାହାରି କଲ।
ଛାଡ଼ ଛାଡ଼, ନହେଲେ ମୁଁ ତମର କାଟିଦେବି, ବୁଝିଲା?
କାଟିଦବ। କେଉଁଟା କାଟିବ? କେଉଁଟା କାଟିବ?
ଜିଭ ଛାଡ଼ ଛାଡ଼।
ସେଟା ସିଆଡ଼କୁ। ତାରେ ଧନ ଗେଲୁ ଜାନୁ, ଥୋଇ ଦେ ଥୋଇ ଦେ। ମୋ ମା କେଡ଼େ ସୁନ୍ଦରିଆ, ଗୁଲଗୁଲିଆ, ଚୁନଚୁନିଆ।
ଓକେ, thank you. ସେମିତି ପୁରା କଳେଇକି ପୁରା ସୁରିଲା ଭଏସରେ କଥା ହବ, ଓକେ?
ହେ, ମୋର ଜୀବ କଟିଲେ ଚଳିବ। ତାହିଁରେ ଶ୍ୱଶୁରଜୀ ଟିକେ ବାଗେଇ ସାଗେଇ ବସିଥାନ୍ତୁ। ଇଏ ମାଇ ପିଲା ଯେମିତି ହଉଛି ନା, ଆପଣଙ୍କର ବି କାଟିଦବ। ନିଶ ନିଶ।
Good good good, very good.
ତାହିଁରେ ନୟନ ତାରା, ନୟନ ତାରା, ଆଜି କଣ୍ଟା ରସ କରିବ।
ଆଜି ଆମେ ଗୋଟେ ପୁରା ସ୍ପେଶାଲ ଡିଶ୍ ବନେଇବା, ଯାହାର ନାଁ ହେଉଛି ଚିକେନ ପେରି ପେରି।
ହେ ହେ ହେ, ଚିକେନ ପୁରୀ କ୍ଷୀରି।
ଆରେ ଚିକେନ ପେରି ପେରି।
ସେଇଟା କଣ? ଚିକେନ ତ ଚିକେନ, ଚିକେନ ତରକାରୀ କି ତୁଣ କଣଟା କରିବ? Peri peri.
ଆମେ ଚିକେନ ପେରି ପେରି ବନେଇବା ପାଇଁ
ତା ପାଇଁ ଆବଶ୍ୟକୀୟ ଉପକରଣ ଗୁଡା କହିଦିଅ।
ଫାର୍ଷ୍ଟ ଆମେ ଚିକେନ ନେବା, ତାପରେ refined oil, butter, onion, tomato, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଡ୍ରାଇ ଚିଲି, ଅଦା ରସୁଣ, ସଲ୍ଟ, ଲେମନ ଆଉ ଅଦା ରସୁଣ ପେଷ୍ଟ।
ହେ ହେ
ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚିକେନ ପେରି ପେରିରେ ପଡ଼ିଲେ ତାର ସ୍ୱାଦ ପୁରା ଆହୁରି ବଢ଼ିଯିବ।
ହେ,
ସେଇଟା ହେଉଛି ଭାରତ ମସଲାର ଚିକେନ ମସଲା, ଭାରତ ମସଲାର କଶ୍ମୀରୀ ମିର୍ଚ, ଭାରତ ମସଲାର ଗରମ ମସଲା।
ତାହେଲେ ଆମେ ଆରମ୍ଭ କରିବା।
ହୁଁ, ସିଓର ସିଓର।
ତେଲେ ତେଲେଇ ମା ପିଲାଟା ଖାଲି ଆକୁ ତେଲେଇ ଗେଲେଇ କହିଲେ ହବ ନା? ନା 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 ନା।
ଦେଖିଛ ଏଇଟା ପୁରା କେମିତି କହିଥିଲି ଫାର୍ଷ୍ଟ ଆସିଲା ବେଳେ କେମିତି କଥା ହବ?
ଆଉ ତମକୁ ତମ ହୁଳହୁଳି ଶଙ୍ଖ ବଜେଇ କଣ ହେବି ହେବି।
ତମେ ବୋଧେ ଭୁଲି ଯାଇଛ ଯେ ମୁଁ କିଏ।
ତାଇରେ ତମେ ନୟନ ତାରା ପା, ଗୁଲଗୁଲି ସୁନସୁନି।
ଭେରି ଗୁଡ୍।
ଏବେ କରା।
ଓକେ, ଚାଲ। ଫାର୍ଷ୍ଟ ଆମେ ଚିକେନ ନବା, ତାପରେ
ହେ, ଗାଦୁଲୁ ଗାଦୁଲୁ କରିବା ହେ ନା?
ନାଇଁ ମୁଁ କ'ଣ କରୁଛି ସେଇଟା ଦେଖ।
ହେ,
ଖାଲି ତ ଗାଦୁଲ ଗାଦୁଲ ମାଦୁଲ ମାଦୁଲ କ'ଣ କହୁଛ ତମେ?
ଓଡ଼ିଆ
ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା, ତାପରେ ଲେମ୍ବୁ।
ଚୁପୁଡ଼ିଆ। ଯେମିତି ତମେ ସିରିଏଲରେ ରାଧିକାକୁ ଚୁପୁଡୁଛ, ସେମିତି ଏଠି ଲେମ୍ବୁକୁ ଚୁପୁଡ। ତମ କାମ ତ ଖାଲି ଚୁପୁଡେ, ଆଉ କଣଟା ଜାଣିଛ? ସବୁବେଳେ ଖାଲି ବିଜାରିଆ ହେଇକି ଗାଦୁଲ ଗାଦୁଲ ହେଇକି ଚୁପୁଡୁଛ ଖାଲି ସମସ୍ତଙ୍କୁ।
ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା।
ପେଷ୍ଟଟା ପକେଇଦବାର। ତାପରେ କଣଟା ପକା?
ଭାରତ ମସଲାର ମିର୍ଚି ପାଉଡର।
ଭାରତ ମସଲାର କାଶ୍ମୀର ମିର୍ଚି ପାଉଡରକୁ ଗାଦୁଲ ଗାଦୁଲ କରିକି ଆମେ ପକାର।
ରାଇଟ୍ ରାଇଟ୍।
ହେ ନା? ହେ କହିଲ ଝିଅ, ତାଇରେ ଯେତେବେଳେ ଛୋଟ ପିଲାମାନେ ସମସ୍ତେ ଖେଳନା ଧରି ଖେଳନ୍ତି, ସବୁ ତକ କିଏ କଣ୍ଢେଇ ଧରି ଖେଳେ, କିଏ ବଲ ଧରିକି ଖେଳେ, କିଏ ବିଆଟ ଧରିକି ଖେଳେ। ଆରେ ତମେ କଣଟା ଧରି ଖେଳିଥିଲ? କଣ ଆରମ୍ଭରୁ ଛୁରୀ, ବନ୍ଧୁକ, କଇଁଚି ଏଇଗୁଡ଼ା ଧରି ଖେଳିଥିଲ କି?
ସତ କହିବି, ଆକ୍ଚୁଆଲି ରାଇଟ୍, ମୁଁ ସେଇଆ ହିଁ ଧରିକି ଖେଳିଛି ଛୋଟବେଳୁ।
ହେ, କଣଟା? ଏ ଆଉ ଉପରେ ମୋର ସନ୍ଦେହ ଉପଜାତ ହଉଛି, ଝିଅଟା ଭଦ୍ର ଝିଅ ନୁହଁ।
ଭାଉଜ ଶୁଣ, ତମେ ଡରନି ଜମା, ହେଲା?
ଆଉ କଣଟା କରିବ?
ମୁଁ କିଛି କରିବିନି।
ଆଉ କରିବନି?
କିନ୍ତୁ ତମେ ଯୋଉ ମୋ ମୁଣ୍ଡ ଖରାପ କରୁଛ ମଝିରେ ମଝିରେ, ସିରିୟସଲି କହୁଛି, ମୋର ପୁରା ମୁଁ ମାନେ ରାଧିକା କଥା ମନେ ପଡିଯାଉଛି।
ନାଇଁ ନାଇଁ, ରାଉଡି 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 ହର ନାଇଁ। ସୁନା ଧନ ଗେଲୁ ଜାନୁ ପୁଚୁଟା
ତମେ ବି ରାଉଡି ହବାର ନାହିଁ, ସୁନା ଧନ ଭଳିଆ ଟିକେ ରୁହ।
ରହିଛି। ତାହିଁରେ ଆପରେ ଆମେ କଣଟା କରିବା କୁହ?
ହଁ, ଏଇଟା ଭଲସେ ଆମେ ପୁରା ଗୋଳେଇବା, କାହିଁକି ନା ମସଲାଟା ୟା ଭିତରେ ଚିକେନ ଭିତରେ ପୁରା ବଢ଼ିଆ ସେ ପୁରା କ'ଣ ମ୍ୟାରିନେଟ୍ ହେଇଗଲେ ବହୁତ ମାନେ ଟେଷ୍ଟ ପୁରା ମସ୍ତ ଆସିବ, ବୁଝିଲ?
ହେ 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 ହେ,
ଏଇଟା ହେଇଗଲା। ଏଥର ଆମେ ଗ୍ୟାସ୍ ଲଗେଇବା।
ଲଗେଇବାର। ହେ ହେ, ତାହେଲେ ଏବେ ତ ଗ୍ୟାସଟା ନାଗିଗଲା। ତାପରେ କଣଟା କରିବା?
ଏବେ ଆମେ ଏ ଚିକେନଟାକୁ ଫ୍ରାଏ କରିବା। ଦିଅ, ପକା 2 ସ୍ପୁନ୍, ପୁରା ବଢ଼ିଆ ସେ ତେଲ ପକା।
ତେଲ ପକେଇଦବା। ମୁଁ ପକଉଛି। ହୁଁ ହୁଁ,
ଆଉ ଟିକେ, ଆଉ ଟିକେ।
ଏବେ ଆମେ ଚିକେନ ଦବା।
ଗୋଟେ ଗୋଟେ ଚିକନକୁ ସେଠି ଥୋଇବାର ନାଇଁ କି? ବାহ, ପାରିବାର ନାରୀ ଅଛ, ଆଉ କି ଅଣ୍ଟା। ହଁ, ତାପରେ କଣ କରିବା?
ତାପରେ ଆମେ ଗୋଟେ ବଟର ଦବା।
ତାହିଁରେ ଦେଖୁଥାନ୍ତୁ, ଚିକେନ ଉପରେ ବଟରକୁ ଆମେ ଏମିତି ମାରିବା।
ଓକେ, ଠିକ ଅଛି। ଫାର୍ଷ୍ଟ ଶୁଣ, ଫାର୍ଷ୍ଟ ଆମେ ମସଲା ପକେଇଦବା ଟିକେ।
ଫୁଲେଇ ନାରୀ। ତାର ଦିହରେ ମସଲା ପକେଇର, ଧନିଆ ପାଉଡର ଟିକେ ପକେଇଦବା।
ଧନିଆ ପାଉଡର,
ତାପରେ ଆମର ଜିରା ପାଉଡର ପକେଇବାର,
ଜିରା ପାଉଡର, ଭାରତ ମସଲାର ଚିକେନ ମସଲା,
ଭାରତ ମସଲାର ଚିକେନ ମସଲା। ବାহ, ଚମତ୍କାର ନାରୀ ତମେ। ଆଉ କଣ ସବୁ ପକେଇ ଦଉଛ?
ଆହୁରି ବି ଅଛି କାଶ୍ମୀରୀ ମିର୍ଚ।
ଗାଦୁଲୁ ଗାଦୁଲୁ କରିକି ପକେଇ ଦବାର ନାଇଁ କି? ଏ ଝିଅଟା ସବୁ ଜାଣିଛି, ହେଲେ ଖାଲି ବିଜାର ହଉଛି। ଏମିତି ହେଲେ ତାହିଁରେ ତମର ସେଇ ଯୋଉ ଭାରତ ମସଲାର ଗରମ ମସଲା।
ଆହୁରି ବି ଗୋଟେ ଅଛି ଗରମ ମସଲା। ବାह ଭାଉଜ, ସିରିୟସଲି ତମେ ବି ବହୁତ କମାଲ କରୁଛ।
ହେ, Thank you. ଆୟୋ ଆୟୋ, ତାଙ୍କେ ତମେ ପାଠ ପଢା ପଢି କରୁଛ ନା ଖାଲି ଏଠି ଆସିକି ବିଚାର ହଉଛ, ରଡି ହଉଛ?
ହଉ ହଉ ଭାଉଜ, ଠିକ ଅଛି। ନା, ଆକ୍ଚୁଆଲି ମୋର ଗ୍ରାଜୁଏସନ୍ ସରିଯାଇଛି, ତାପରେ ଆଉ ପିଜି କରିନି, କାହିଁକିନା ଯେହେତୁ କାମ ଚାଲିଛି ତ କାମ ଭିତରେ ଆଉ ଟାଇମ୍ ବାହାର କରିପାରୁନି, ସେଥିପାଇଁ ପିଜି କରିନି, ବଟ୍ ପିଜି କରିବାର ଇଚ୍ଛା ଅଛି।
ହେ, ତାହେଲେ ଏଇଟା ଏପଟକୁ ଆଣିବା ହେରି ନାଇଁ କି?
ହୁଁ ହୁଁ ହୁଁ
ତାହେଲେ ତମେ କଣ ପୁଣି ଗାଦୁଲୁ ଗାଦୁଲୁ କରିବ ନା? ଏ ଆପରେ କଣଟା ଆମେ କରିବା ଏଥିରେ? ଆୟୋ, ତାହେଲେ ତ ପିଆଜ କଟା ହେଇନି, କଣ ବଡ ବଡ ଅଛି।
ସେଇଟା ତ ଲାଷ୍ଟକୁ ଜଣା ପଡ଼ିବ, ରୁହ, ସସ୍ପେନ୍ସ।
ଇଏ ଯେମିତି ଆମର ଅଗଲା ପକାରିଆ ଭିଲିଆଣୀ, ସେ ସେମିତିଆ ରୋଷେଇ ବି କରୁଛି ସେମିତିଆ ନାଇଁ କି? ସବୁ ଏମିତି ଗୋଟା ଗୋଟା ପଡେ ତା ଦେହରେ।
ହୁଁ,
ହେଁ, ଇଏ କଣ ମାନେ ଆ ସହିତ ତାକୁ ମଡେଇ ଖାଇବ ନା କଣ?
ଜଣା ପଡ଼ିବ, ରୁହ ଟିକେ।
ଦେଖ, ଆଗ ଦେଖ, ଶିଖ କେମିତି କଣ ହଉଛି।
ଇଏ ସନ୍ଦେହ ଘରରେ, ସନ୍ଦେହ ଘେରରେ ରଖିଲେ ନୟନ ତାରା ନାଇଁ କି? ତାଇରେ ତମେ
ଆରେ ଶୁଣ, ମୁଁ ତମକୁ ପ୍ରଥମରୁ କହିଥିଲି ଯେ ଆମେ ଲକ୍ଷ୍ନୌର ଡିସ୍ କରୁଛେ, ବଟ୍ ଆମ ଓଡ଼ିଶାର ତଡ଼କା ଲାଗିବ।
ହେଁ, ଆୟୋ ଆୟୋ, ତାଇରେ ଶ୍ୱଶୁର ଯେ ଜାଣିଛନ୍ତି ନା, ଇଏ ସେଇ ଯୋଉ ଆମର ହଉନଥିଲା ତରଙ୍ଗରେ ମହାମୁକାବିଲା, ପୁରା ଏକ ନମ୍ବର ଶୋଟା, କିଅଣ ଡାନ୍ସ କଲେ, ଖାଲି ଠାକୁଲୁ ଥାକୁଲୁ ଧାଗୁଲୁ ଧାଗୁଲୁ ଗାଦୁଲୁ ଗାଦୁଲୁ।
ହଁ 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 ହଁ, କଣ ନାଚ ବି ଜାଣିଛନ୍ତି?
ହେ, ଏ ତାଙ୍କେ ଇଏ ମହାନ ଡାନ୍ସରୁଣୀ।
ଆଉ କଣ ଟିକେ ଗୀତ ତୁ ଟିକେ ଗାଉନୁ ଯେ ନାଚିବ, ମୁଁ ଟିକେ ଦେଖନ୍ତି।
ଆଉ ତାହେଲେ ଗୋଟେ ହେଇଯାଉ, ଆଉ କିଅଣ ପାଇଁ ଏଇଠି ଡେରି କରୁଛ?
ହଁ ହଁ
ଗୋଟେ ଗାଦୁଲ ଗାଦୁଲ କରିକି ଏଇଠି ଟିକେ ନାଚି ଦଉନା।
ଭାଉଜ, ତମେ ଗାଇବ, ମୁଁ ନାଚିବି ତ?
କୋଉ ଗୀତ ଗାଏ ନାଚ ନାଗିବ ନା?
ଠିକ ଅଛି ତାହେଲେ, ଠିକ ଅଛି, ଠିକ ଅଛି। ଗୋଟେ କାମ କରିବା, ଏଇଟା ଆମର ହବା ଭିତରେ ଆମେ ସେ ମନୋରଞ୍ଜନଟା ବି କମ୍ପ୍ଲିଟ୍ କରିଦେବା। ଓକେ?
ହଁ।
ହେ, ତାହେଲେ ଆଉ ଡେରି କଣ ପାଇଁ, ହେଇଯାଉ ଗୋଟେ।
ଖୁଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫ ରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଓହୋ
ମାଇ ପିଲାଟା ଲଙ୍କା ଧୂଆଁ କିଅଣ ଦେଲା,
କି ନାଚ ଦେଲା ସେଇଟା କହିଲୁନି, ଧୂଆଁ ଦେଲାଣି।
ଇନ୍ତି ନାଚିଲା, ଇଏ ସବୁ ପୋଡିଯିବାର, ପୋଡି ଗଲାରେ। ଏଇନା କିଅଣ କରିବା?
ଭାଉଜ, ତମେ ଏମିତି ଡାନ୍ସ କଲ ଯେ ଦେଖିଲେ ସବୁ ପୋଡ଼ିଗଲାଣି। ହେ ଭଗବାନ, ଆକ୍ଚୁଆଲି ଏଟା ପୋଡ଼ିନି, ଏଟା ଆକ୍ଚୁଆଲି ସେମିତି ହିଁ ବ୍ରାଉନ୍ କଲର୍ ହବ।
ମା, ଏଇନା କିଅଣ ହବ, କିଅଣ ହବ ଆଉ? ଓ, ତାହେଲେ ଏଥିରେ ଖେଳ ହବ ତ? ମୁଁ ଭାବିଲି ଆମେ ନାଚି ନାଚି ସବୁ ପୋଡ଼ିଦେଲା, ଏବେ କିଅଣଟା ହବ।
ନା
ଓହୋ,
ନାଇଁ ନାଇଁ।
ଓକେ, ଠିକ ଅଛି, ଏଇଟା ଆମେ ବାହାର କରିଦେବା, ଏଟା ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା।
ଝିଅ କିଅଣ କରୁଛି ମୁଁ କିଛି ବୁଝିପାରୁନି, କିନ୍ତୁ କିଅଣ ଗୋଟେ କରୁଛି।
ଏଟାକୁ ଆମେ ବାହାର କରିଦେବା। ଏଟା
ଆରେ ବାह,
ଭଲ ଲାଗୁଛି ନାଇଁ କି? ଇଏ କିଅଣ କରୁଛି ମୁଁ କିଛି ବୁଝିପାରୁନି,
ତୁ ବୁଝିବା ଦରକାର ନାହିଁ, ଖାଲି ଦେଖେ।
ଦେଖୁଛି ତ।
ଲକ୍ଷ୍ନୌ ଡିଶ୍ର ଓଡ଼ିଶା ତଡ଼କା।
ହେଁ।
କଣ କହିଲ?
କିଅଣ କରିବାକୁ?
ଏଇଟାକୁ ନେଇକି ଏବେ ଗ୍ରାଇଣ୍ଡ କରିକି ଆଣ। କିଅଣ କିଅଣ ଖାଲି ହଉଛ?
ଓହୋ, ଗାର୍ଡେନିଂ କରି। ହଉ, ମୁଁ ଗାର୍ଡେନିଂ କରିକି ଆଣୁଛି।
ହେ ଭଗବାନ! ଆଚ୍ଛା ମଉସା, ଭାଉଜଙ୍କୁ କେମିତି ସମ୍ଭାଳୁଛନ୍ତି?
କଣ କରିବା ମା, ଚଳେଇ।
ଦିନ ରାତି ଦିନ ରାତି ଯୋଉ କହୁନାହାନ୍ତି କି ଗାଦୁଲ ଗାଦୁଲ ଗାଦୁଲ, ଆକ୍ଚୁଆଲି ସତରେ ସେ ସେଇଆ ହିଁ ହଉଛନ୍ତି।
ପିଲା ଭଲ।
ଲା ଲା ଲା, କିଅଣ ମୋ ନାଁରେ ପ୍ରଶଂସା କରୁଥିଲ?
ନା ଲୋ, ତୁ ଆମ ସୁନା ବୋଉଟା।
Thank you.
Actually ସତରେ ମଉସା, ବହୁତ ସୁଇଟ୍ ଭାଉଜ। ଖାଲି ହଁ ଟିକେ।
କିନ୍ତୁ ତମେ ଜମା ବି ସୁଇଟ୍ ନୁହଁ, ତମେ ପୁରା ବିଜାରିଆ ନାରୀ ଅଛ, ଅଭଦ୍ର ନାହିଁ ନୁହଁ, ଭଦ୍ର ଭଦ୍ର। କିଏ ଅବଲ ମା, ତୋ ପରି କାହାର ନଜର ନ ଲାଗୁ ତତେ।
ଓକେ। କଣ କରୁଛ ଭାଉଜ? ଓକେ, ଠିକ ଅଛି, ଚାଲ ଆମେ ଏଥର ଆମର ଷ୍ଟାର୍ଟ କରିବା।
ହେ, ଏଇଟା ସେଇପଟକୁ ନେଇଯିବା ନାଇଁ କି? ଏଇଟା ଗ୍ୟାସଟା ଲଗେଇଦବା।
ଲଗେଇଦବା ଟିକେ ଗ୍ୟାସ୍। ଏଥର ଏ ପେଷ୍ଟଟା ଆମେ ଏଥିରେ ଦେଇଦବା।
ସବୁ ଦେଇଦବାର?
ହୁଁ।
ଆଇୟୋ, ତାଇରେ ତମେ ତ ଏତେ ସୁନ୍ଦରିଆଟା ହେଇଛ, ହିରୋଇଣୀ ହେଲନି, ଏ ଭିଲିଆଣୀ କିଣ ପାଇଁ ହେଲ?
ଆକ୍ଚୁଆଲି ଭିଲିଆନରେ ଯୋଉ ମଜା, ସେଟା ହିରୋଇନରେ କଣ ଅଛି କହିଲ? ମାନେ ହିରୋଇନରେ ମଜା ଅଛି ନୋ ଡାଉଟ୍, ବଟ୍ ମତେ ଲାଗେ ଯେ ଭିଲିଆନରେ ଟିକେ ଅଧିକ, ମାନେ ଆକ୍ଟିଂ ପାଇଁ ଟିକେ ଅଧିକ ସ୍କୋପ୍ ଥାଏ। ସେଥିପାଇଁ ମୋର ଭିଲିଆନ ରୋଲ ବହୁତ ହି ଫେଭରେଟ୍, ମାନେ ନେଗେଟିଭ।
ତାଇରେ ସବୁ ଭିଲିଆଣୀ ମାନେ ଆସିକି ଏଠି ଇନ୍ତିଆ କଥା ଖାଲି କହୁଛନ୍ତି। କିଣ ପାଇଁ କହିଲେ? ତାଙ୍କୁ ହିରୋଇଣୀ ରୋଲ କେହି ଦେନି ନା, ସେଥିପାଇଁ କଥାଟାକୁ ବନେଇ ଚୁନେଇ କହିଦେଲେ ଗଲା ଆଉ। ତାଇରେ ପୁରା ଚମତ୍କାରିଆ ବାସ୍ନା ଆସୁଛି, ହେଇଗଲା କି?
ସତ ତ ଭାଉଜ? ହଁ, ଏଥର ହେଇଗଲା, ଆମକୁ ବାହାର କରିଦବା।
ଆମର ଯୋଉମାନେ ଆକ୍ଟିଂ କାଢନ୍ତି ନା, ସେମାନେ ସବୁ ଜିନିଷକୁ କାଢି ପାରନ୍ତି। ଏଇ ଯେମିତି ଇଏ ଚିକେନ କାଢୁଛନ୍ତି, ସେମିତି ଆପଣଙ୍କ ପାଟିରୁ ବି ନାଳ ବୋହିବାର ନାଇଁ କି?
ହେଇଗଲା।
ହେ, ହେଇଗଲା ଯେ, କିନ୍ତୁ ମୁଣ୍ଡିଟା ମାର ନିଅ। କେଞ୍ଚ କେଞ୍ଚ, ପରିବେଶ ସୁରକ୍ଷା ଜୀବନ ରକ୍ଷା ନା। ବାহ, ଦେଖିଲେ, କେଞ୍ଚା କେଞ୍ଚିରେ ମାହିର। ବା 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 ବା। ତାଇରେ ଆପଣ ମାନେ ଦେଖିଲେ ନା, ଆମ ନୟନତାରା କେମିତି ଗାଦୁଲ ଗାଦୁଲ କରିକି ବନେଇଦେଲେ ଚିକେନ ପେରି ପେରି। ଆପଣ ମାନେ ବି ଏମିତି ଚିକେନ ପେରି ପେରି ବନେଇ ଖାଇବେ କି? ଆଉ ଡେରି କିଣ ପାଇଁ, ଜଲ୍ଦି ଜଲ୍ଦି ନେଇକି ରଖନ୍ତୁ ଚିକେନ ପେରି ପେରିର ଆବଶ୍ୟକୀୟ ଉପକରଣ।
ଚିକେନ, ରିଫାଇନ୍ ତେଲ, ବଟର, କଟା ପିଆଜ, କଟା ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଶୁଖିଲା ଲଙ୍କା, ଅଦା ରସୁଣ, ଅଦା ରସୁଣ ବଟା, ଭାରତ ମସଲାର ଚିକେନ ମସଲା, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଚିକେନ ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଫାଳେ ଲେମ୍ବୁ ରସ, ଅଦା ରସୁଣ ବଟା, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର ପକାଇ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ କରିଦିଅନ୍ତୁ। ତାପରେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନ, ବଟର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଭାରତ ମସଲାର ଚିକେନ ମସଲା, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର ଗରମ ମସଲା ପକାଇ ଭଲ ଭାବରେ ଘାଣ୍ଟନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ବଡ଼ ବଡ଼ ଫାଳ କଟା ପିଆଜ, ଫାଳ ଟମାଟୋ, ଶୁଖିଲା ଲଙ୍କା, ଖଣ୍ଡ ଅଦା, ଗୋଟା ରସୁଣ, ସାମାନ୍ୟ ଲୁଣ ପକାଇ ଭାଜନ୍ତୁ। ସେଇ ଭଜା ଜିନିଷକୁ ବାଟି ଗୋଟେ ବଟା ମସଲା ପ୍ରସ୍ତୁତ କରନ୍ତୁ। ଏବେ ଏହି ବଟା ମସଲାକୁ କଷା ଯାଉଥିବା ଚିକେନରେ ପକାଇ ଭଲ ଭାବରେ ଗୋଳାନ୍ତୁ। ଟିକେ ସମୟ କଷି ହୋଇଗଲା ପରେ ପାତ୍ରକୁ କାଢ଼ି ଟମାଟୋ ଓ ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ଚିକେନ ପେରି ପେରି।
ଏତେ ସୁନ୍ଦର ରାନ୍ଧଣା ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ।
Thank you.
ଲେଲା ଲେଲା, ରାଉଡି ହବାର ନାହିଁ, ଥିର ହେଇକି ବସ।
ଚାଲ। ଆଚ୍ଛା, ଏଇଟା କିଏ, ନୟନତାରା ରାନ୍ଧିଲେ ନା ବବି ରାନ୍ଧିଲେ?
ଏଇଟା ରୋଷେଇ କଲା ବେଳେ ବବି ଥିଲା, ବାକି ମଝିରେ ମଝିରେ ବି ନୟନତାରା ପଳେଇ ଆସୁଥିଲା ବାହାରକୁ।
ଆଚ୍ଛା, ନୟନତାରା ରନ୍ଧାବଢା କରେ ନା ଖାଲି କଳି ଝଗଡ଼ା ତା ଘର ଭାଙ୍ଗିବା?
କଳି।
ଏ ନନ ରାଉଡି ହବାର ଖାଲି ବିଜାରିଆ ଝିଅଟା ଏଟା ଗାଦୁଲ ଗାଦୁଲ ହୁଏନି, ବେକାରିଆ ମଣିଷଟା ଭାରି ମୁହଁ ତାର।
ଆଚ୍ଛା, ତମ ଯଦି ସେ ଚରିତ୍ର ଯଦି କେତେବେଳେ ଇଚ୍ଛା ହେଲା ନ କରିବା ପାଇଁ ବା କୌଣସି କାରଣବଶତଃ ଆଉ କିଛି କ'ଣ ଚିନ୍ତା କଲ, ହେଇଯିବ।
ନିହାତି ନିହାତି, ବେଷ୍ଟ, ମୋଠୁ ବି ବଢିଆ କରିବେ ସେ, ସତ କଥା।
ନାଇଁ, ମୁଁ ଶାନ୍ତ ସୁନ୍ଦର।
ନା, ଶାନ୍ତ ସୁଧାର ଲାଙ୍ଗୁଡ଼ ବିଶିଷ୍ଟ।
I like you.
ମୋ ଧନ।
ତେରି କଣ ପାଇଁ ଗୋଟେ ଏଇଠି ଏଇ ଆମ ଜାଗାରେ ତାରେ ବାପା ଆଉ ମାଙ୍କୁ ଗୋଟେ I love you କହିଦିଅ।
କ'ଣ କହିବି, ବାବା ମାଙ୍କୁ ମୁଁ କେବେ ତାଙ୍କ ମୁହଁରେ ମୁଁ I love you କହିନି, ବଟ୍ ତାଙ୍କ ପାଇଁ ମୋର
ଆମ କାର୍ଯ୍ୟକ୍ରମରେ କହିଦିଅ, ସେ ଶୁଣିଦେ।
ଓକେ।
ବଡ ଜୋରେ କହ। 1, 2, 3, ready, start.
ବାବା ମା, I love you, I love you so much.
ଆରେ ବାह, ସେ ବଢିଆ କଥା। ଏତେ ସୁନ୍ଦର ସୁନ୍ଦର କଥା ହେଲେ ବର୍ତ୍ତମାନ ମୁଁ ଜାଣିଛି ତମେ ସମ୍ଭାଳି ପାରୁନ। 6 ଥର ଛେପ ଢୋକିଲଣି, ମୁଁ ଦେଖି ସାରିଲିଣି। ଆଉ କାହିଁ ଡେରି କରୁଛ? ଚାଖ, ଝିଅଟା କେମିତି କଣ କରିଛି।
ଏଇ ଜିନିଷଟା କଣ? ଏଇଟା କଣ?
ସେଟା ଟମାଟରକୁ ଫୁଲ କରିକି ସଜେଇଛି।
ତାରେ ଏଇଟା ପୁରା ଆପଣଙ୍କ ପୁଅ ମନୋଜ ମତେ ଶିଖେଇଛନ୍ତି ଏମିତି ସଜାସଜି କରିବାର।
ହେଲା।
ନା, ଏଇଟା ମୁଁ କଣ ଭାବିନୁ, ତୁ ସେତିକିବେଳେ ମୁଣ୍ଡରେ ପଶିଛି ଏଇଟା କଣ? ତାହେଲେ ଏଇଟା ଟମାଟୋଟା ଏମିତି ଖେଳ ହେଇଛି।
ହଁ।
ଆଚ୍ଛା,
ତା ସାଙ୍ଗକୁ ଖାଇଲେ ଆଉ ଟିକେ ସୁଆଦିଆ ଲାଗିବ ଆଉ।
କଣ କହୁଛ?
ଆଉ ଟିକେ ତମେ ଖାଅ ହେ, ମୋ ମନ କଣ ହେଇଯାଉଛି, ତମେ ଏପର୍ଯ୍ୟନ୍ତ ଖାଇନ ତ।
ଚାମଚ ଫାମଚ ମୁଁ ନେବି ନାହିଁ।
ହାତରେ ଖାଇବ।
ମୁଁ ଟିକେ ହାତରେ ଖାଇବି।
ଦେଶୀ ଲୋକଟା ଆଉ।
ନା, ଇଏ ଚାମଚ ବାବୁ ଘର ଛୁଆ କାମ ମତେ ହବନି।
ଖାନି, ଖାନି। ଆଚ୍ଛା।
ଏଇ ଗୋଡଟା ଆଗ ନଉଛି।
ହଁ, ଗୋଡଟା ନିଅ।
ଯୋଉ ଗୋଡ ନଉଛନ୍ତି ନିଅନ୍ତୁ, ଡାହାଣ ଗୋଡ ବାଁ ଗୋଡ ଦେଖିକି ନଉନାହାନ୍ତି।
ଏଇଟା ବାଁ ଗୋଡ ବା।
ହଁ, ନିଅ।
ପତ୍ର ଖା, ପତ୍ର ଖା, ଗୋରା ହବ, ସୁନ୍ଦର ହବ। ଚଞ୍ଚଳ, ହଁ, ପତ୍ର ଖା। ଆଁ, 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 ଆଁ।
ଓ।
15 ବର୍ଷ ନ ଖାଇଲା ଭଳିଆ ଖାଉଛନ୍ତି।
ଏଇ ତାରେ ନିଶରେ ନା।
ନିଶ ଧୁଆ ହବ, ଏଇଟା ବା ଛଣା ନିଶ।
ଆଚ୍ଛା।
ଯାହା ଯିବ ଏଇ ଦେଖ।
ଯାହା କହ, ଭଲ ସ୍ୱାମୀ ଜଣେ।
ମୁଁ କଣ ମନା କଲି?
ମାନେ ଭଲ ମଣିଷ ଜଣେ। ବହୁତ ଭଲ ଲାଗିଲା ତୁମେ ଆସିଲ ଆଉ ଏତେ ସୁନ୍ଦର ଗୋଟେ ରାନ୍ଧଣା ରାନ୍ଧିଲ। ତେବେ ସମୟ ତ ହେଇଗଲାଣି, ଆମକୁ ଏଠୁ ଯିବାକୁ ପଡିବ, ସବୁ ଚାବି ପକେଇବାକୁ ପଡିବ। ହେଲେ ଆପଣମାନେ କୁଆଡେ ଯାଆନ୍ତୁନି, ଏମିତି ବଢିଆ ବଢିଆ ଆର୍ଟିଷ୍ଟ ମାନଙ୍କୁ ଦେଖିପାରିବେ, ତାଙ୍କ ହାତ ରନ୍ଧା ଶିଖିପାରିବେ। କୋଉଠି ଶିଖିବେ? ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟା। ତେବେ ଯାଇନୁ ମୁଁ, ଆମେ ଆହୁରି ବହୁତ କାମ ଅଛି। ମାନେ କହୁଥିଲି ନା, ଆଲୋ ତୁ କଣ ଭୁଲି ଯାଉଛୁ କି?
ଆମେ ପୁରା ସଭ୍ୟତା ସଣ୍ଟଣା ସଂସ୍କାର ଦେଖିବା।
ଆମ ଘରକୁ ଯିଏ ଅତିଥି ଆସନ୍ତି ତାଙ୍କୁ ଆମେ ଖାଲି ହାତରେ ଯିବାକୁ ଗୋଟେ ଉପହାର ରଖିଥାଉ।
ଟାନ୍ ଟାଣା।
ହଁ। ତେବେ ଝିଅ ପିଲାମାନଙ୍କୁ ଉପହାର ଭାରି ଭଲ ଲାଗେ।
ବହୁତ।
ତ ତୁମ ପାଇଁ ଏ ସୁନ୍ଦର ପ୍ରୀତି ଉପହାର।
Thank you.